ଜୟ ଜଗନ୍ନାଥ। ପଦ୍ମକ୍ଷେତ୍ରର ପର୍ବତଦ୍ୱୟ ବ୍ରହ୍ମାଦି ଓ ପଦ୍ମାଦ୍ରି ସମ୍ବନ୍ଧରେ ବହୁ ପୌରାଣିକ ତଥ୍ୟ ମିଳେ। ପର୍ବତ ଶିଖରରେ ବିରାଜିତ ପ୍ରଭୁ ନୀଳମାଧବଙ୍କ ମୁଖ୍ୟ ମନ୍ଦିର ବହୁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦ୍ୱାରା ପରିବେଷ୍ଟିତ। ମନ୍ଦିରର ବ୍ରହ୍ମବେଦୀରେ ବିରାଜିତ ନୀଳମାଧବ ବିଗ୍ରହ ଅଦାହ୍ୟ ଅଗ୍ନିନିରୋଧୀ, ଅଦ୍ରାବ୍ୟ ଜଳନିରୋଧୀ ହେବା ସହ ଭଗବାନ ଶ୍ରୀକୃଷ୍ଣଙ୍କ ଇନ୍ଦ୍ର ନୀଳମଣି ସଦୃଶ ଘନନୀଳ ବର୍ଣ୍ଣର ଏକ ଚମକପ୍ରଦ କମନୀୟ ବିଗ୍ରହ। ସ୍କନ୍ଦ ପୁରାଣ କହେ, ଏହି ମୂର୍ତ୍ତିର ଉଚ୍ଚତା 81 ଆଙ୍ଗୁଳ ଉଚ୍ଚର, ଯାହା ଶବରଦ୍ୱୀପରେ ଅବସ୍ଥିତ। ବିଷ୍ଣୁ ପୁରାଣ ଏହାକୁ ଶାକଦ୍ୱୀପ କହିଛି। ନୀଳମାଧବ ମନ୍ଦିର ଦକ୍ଷିଣ ଦିଗରେ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ରହିଛି, ଯେଉଁଥିରେ ବିରାଜିତ ଶିବଲିଙ୍ଗ ସୂର୍ଯ୍ୟଙ୍କ ଉତ୍ତରାୟଣ ଓ ଦକ୍ଷିଣାୟନ ସହ ତାଳ ଦେଇ ଉତ୍ତର ଓ ଦକ୍ଷିଣକୁ ଢଳିଥାଏ, ଯାହାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ବିସ୍ମୟ ଭିତରେ ରହିଛି। ସୂର୍ଯ୍ୟ ପୁରାଣ କହେ, ସୂର୍ଯ୍ୟଦେବ ବ୍ରହ୍ମାଦି ଉପରେ ନିଜର ଉତ୍ତେଜକ କିରଣ ବଳୟ ନିକ୍ଷେପ କରିଥାନ୍ତି, ଯାଦ୍ୱାରା ଶିବଲିଙ୍ଗ ଉତ୍ତର ଓ ଦକ୍ଷିଣ ଦିଗକୁ ଗତି କରିଥାନ୍ତି। ମନ୍ଦିର ବେଢ଼ାରେ ଅବସ୍ଥିତ କ୍ଷୁଦ୍ର ଖୋଲା ସୂର୍ଯ୍ୟ ମନ୍ଦିର ବିଷୟରେ ଯଜୁର୍ବେଦରେ 16 ଅଧ୍ୟାୟରେ ବର୍ଣ୍ଣିତ। ଏଥିରେ ସୂର୍ଯ୍ୟଦେବଙ୍କ ମହାଦେବଙ୍କ ଦଣ୍ଡାୟମାନ ରୁଦ୍ର ବିଗ୍ରହ ରୂପରେ ଉପାସିତ। ମନ୍ଦିରର ଉର୍ଦ୍ଧ୍ୱଭାଗରେ ଏକ କମଳ ରହିଛି। ବ୍ରହ୍ମାଦି ସ୍ଥିତ ପଦ୍ମକ୍ଷେତ୍ର ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ସଙ୍ଗମ ସ୍ଥଳ ମର୍ତ୍ତ ବୈକୁଣ୍ଠ, ଯାହା କେଉଁ ସ୍ମରଣାତୀତ କାଳରୁ ହଜାର ହଜାର ବର୍ଷ ଧରି ଏହି ଚିରଶାଶ୍ୱତ କଣ୍ଟକିତ ବିଗ୍ରହ ନିଜ କୋଳରେ ସମାହିତ କରିଛି, ଯାହାର ମନୋରମ ପ୍ରାକୃତିକ ଶୋଭା ସୁଷମା ବିଶେଷ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଅନିର୍ବଚନୀୟ। ନୀଳମାଧବଙ୍କ କଣ୍ଟକିତ ଇନ୍ଦ୍ର ନୀଳମଣି ବିଗ୍ରହ ମହାନଦୀ, କୁଆଁରିଆ, କୁସମୀ ନଦୀତ୍ରୟର ତ୍ରିବେଣୀ ସଙ୍ଗମ ଏହି ପଦ୍ମକ୍ଷେତ୍ରରେ ବିରାଜମାନ ଥିବାରୁ ଏହି ସ୍ଥାନର ନାମ କଣ୍ଟିଲୋ, ଯାହା ବର୍ତ୍ତମାନର ନୟାଗଡ଼ ଜିଲ୍ଲାରେ ମହାନଦୀର ଦକ୍ଷିଣ ତଟରେ ଅବସ୍ଥିତ। ଆଦିବାସୀ ଶବର ଭାଷାରେ ଦେବତାଙ୍କୁ ଜଗନ୍ତ ବୋଲି କୁହାଯାଏ। କେତେକ ବିଦ୍ୱାନ ବିଶ୍ୱାସ କରନ୍ତି, ଏହି ଜଗନ୍ତ ଶବ୍ଦରୁ ବର୍ତ୍ତମାନର ଜଗନ୍ନାଥ ଶବ୍ଦ ଆସିଛି। ଏଣୁ ଶବର ଆରାଧ୍ୟ କଣ୍ଟକିତ ନୀଳମାଧବ ବିଗ୍ରହ ହିଁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସ୍ୱରୂପ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।